ଖେଳ ଖବର ଦେଖିନେବା। ଇନ୍ଦୋରରେ ରନ୍ ବର୍ଷା, ଅଷ୍ଟ୍ରେଲିଆ ବୋଲରଙ୍କୁ ପ୍ରହାର କଲେ ଭାରତୀୟ ବ୍ୟାଟର। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବିଶାଳ ସ୍କୋର। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଟିମ୍ ବିପକ୍ଷରେ 5 ୱିକେଟ୍ ହରାଇ 399 ରନ୍ କରିଛି ଟିମ୍ ଇଣ୍ଡିଆ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗର୍ଜିଥିଲା ଭାରତୀୟ ବ୍ୟାଟରଙ୍କ ବ୍ୟାଟ୍। ଓପନର ଶୁଭମନ ଗିଲ୍ 97 ବଲ୍ରୁ 104 ରନ୍ କରିଥିଲେ। ଏଥିରେ ଥିଲା ତାଙ୍କର ଚାରିଟି ଛକା ଏବଂ ଛଅଟି ଚୌକା। ସେପରି ଶ୍ରେୟସ ଆୟର 90 ବଲ୍ରେ କରିଥିଲେ 105 ରନ୍। ଏଥିରେ ଥିଲା 11ଟି ଚୌକା ସହ ତିନିଟି ଛକା। 210 ରନ୍ର ବିଶାଳ ପାର୍ଟନରସିପ୍ ଦେଇଥିଲେ ଆୟର ଏବଂ ଗିଲ୍। ଏହାପରେ ଗର୍ଜିଥିଲା କ୍ୟାପ୍ଟେନ୍ ଲୋକେଶ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍। 38 ବଲ୍ରେ 52 ରନ୍ କରିଥିଲେ ରାହୁଲ। ସେହିପରି ଧୂଆଁଧାର ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। 37 ବଲ୍ରୁ 72 ରନ୍ କରି ସ୍କାଏ କରିଥିଲେ ଏବଂ ସେଥିରେ ଥିଲା ଛଅଟି ଛକା ଏବଂ ଛଅଟି ଚୌକା। 18 ବଲ୍ରୁ 31 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଇଶାନ କିଶାନ। ଭ୍ରମଣକାରୀ ଦଳର କୌଣସି ବୋଲରଙ୍କ ବଲ୍ କାମ କରିନଥିଲା। କ୍ୟାମରନ୍ ଗ୍ରୀନ୍ 10 ଓଭରରେ ସର୍ବାଧିକ 103 ରନ୍ ଦେଇଥିଲେ। 400 ରନ୍କୁ ପିଛା କରି ବ୍ୟାଟିଂ ଜାରି ରଖିଛି ଟିମ୍ ଅଷ୍ଟ୍ରେଲିଆ। ଯଦି ଭାରତ ଆଜିର ମ୍ୟାଚ୍ ଜିତେ, ତେବେ ଗୋଟିଏ ମ୍ୟାଚ୍ ବାକି ଥାଇ ସିରିଜ୍ ସିଲ୍ କରିବ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ଅଛି।
ଥିଲେ ମଝିରେ ତାଙ୍କର।